ନମସ୍କାର। ଆଜି ଜାନୁଆରୀ ମାସ 30 ତାରିଖ ସୋମବାର। ଆଜିର ଗୁରୁତ୍ୱପୂର୍ଣ୍ଣ ଖବର। ଓଡ଼ିଶାର ମିଲେଟ୍ ମିଶନକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରଶଂସା। 97ତମ ମନ୍ କି ବାତ୍ କାର୍ଯ୍ୟକ୍ରମରେ ଉଠିଲା ଓଡ଼ିଶା ମିଲେଟ୍ର ସଫଳତାର କାହାଣୀ। ସୁନ୍ଦରଗଡ଼ର ଆଦିବାସୀ ଏସ୍ଏଚ୍ଜି ମହିଳାଙ୍କୁ ଭୁରି ଭୁରି ପ୍ରଶଂସା କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ମିଲେଟ୍ ମିଶନ ଏବେ ଜାତୀୟ ଗଣମାଧ୍ୟମରେ ହେଡଲାଇନ୍ ପାଲଟିଛି। ସୁନ୍ଦରଗଡ଼ର ଏକ ଆଦିବାସୀ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏ ମିଶନରେ ସାମିଲ ହୋଇଛି। ମିଲେଟ୍ ସଫଳତା ପଛରେ ଓଡ଼ିଶାର ବହୁ ଏସ୍ଏଚ୍ଜି ମହିଳାଙ୍କ ହାତ ଥିବା ବେଳେ ସୁନ୍ଦରଗଡ଼ର 1500 ମହିଳା ମାଣ୍ଡିଆରେ ପୁଷ୍ଟିକର ଖାଦ୍ୟ ତିଆରି କରିଛନ୍ତି। କୁକିଜ୍, ରସଗୋଲା, ଗୋଲାପଜାମୁନ, କେକ୍ ଇତ୍ୟାଦି ମାଣ୍ଡିଆରେ ପ୍ରସ୍ତୁତ କରି ରେକର୍ଡ କରିଛନ୍ତି। ନିକଟରେ ଆନ୍ତର୍ଜାତୀୟ ଯୋଗ ଦିବସ ଓ ଆନ୍ତର୍ଜାତୀୟ ମିଲେଟ୍ ବର୍ଷକୁ ସ୍ୱୀକୃତି ଦେଇଛି ଜାତିସଂଘ। ତେଣୁକରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ମହିଳା ଏସ୍ଏଚ୍ଜି ଗ୍ରୁପ ରୋଜଗାରକ୍ଷମ ହେବା ସହ ଆତ୍ମନିର୍ଭରଶୀଳ ହୋଇପାରିଛନ୍ତି। ପରବର୍ତ୍ତୀ ଖବର, କୃଷି ଓ କୃଷକ ସଶକ୍ତିକରଣ ବିଭାଗର ସ୍ୱତନ୍ତ୍ର ସଚିବ ଶ୍ରୀ ସଞ୍ଜୀବ କୁମାର ଚଢ଼ା କହିଛନ୍ତି, କୃଷକଙ୍କ ଆୟ ବୃଦ୍ଧି କରିବା ପାଇଁ ମାଛ ଚାଷ, କୁକୁଡ଼ା ଚାଷ, ଦୁଗ୍ଧ ଚାଷ ଓ ପଶୁପାଳନ ଭଳି ଆନୁଷାଙ୍ଗିକ କ୍ଷେତ୍ରଗୁଡ଼ିକ ଉପରେ ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି। କୃଷି ମେଳା କାର୍ଯ୍ୟକ୍ରମରେ ସମ୍ବଲପୁର ଆରଡିସି ଆଇଏଏସ୍ ଡକ୍ଟର ସୁରେଶ ଚନ୍ଦ୍ର ଦଳାଇ କହିଛନ୍ତି, ଏହି ପ୍ରକାରର କାର୍ଯ୍ୟକ୍ରମ ଚାଷୀମାନଙ୍କୁ ଟେକ୍ନୋଲୋଜି ସହ ଜଡ଼ିତ ହେବା ପାଇଁ ଏକ ସୁଯୋଗ ଦେଉଛି। ଗୋସୁମ ପୋର୍ଟାଲ ମାଧ୍ୟମରେ ଚାଷୀମାନେ ପଞ୍ଜୀକରଣ କରିପାରିବେ ଏବଂ tractor, power tiller, harvester, rice mill ଆଦି 15 ପ୍ରକାରର କୃଷି ଉପକରଣ କ୍ରୟ କରିପାରିବେ। ବର୍ତ୍ତମାନ ସୁଦ୍ଧା 415 ଜଣ ଚାଷୀ ଏହି ପୋର୍ଟାଲରେ ପଞ୍ଜୀକରଣ କରିବା ସହ 6 କୋଟି 52 ଲକ୍ଷ ଟଙ୍କାର ଉପକରଣ କ୍ରୟ କରିଛନ୍ତି। ଚାଷୀ ଉପକରଣ କ୍ରୟ କରିସାରିଲା ପରେ ଗୋ ସୁଗମ ପୋର୍ଟାଲରେ ଚାଷୀମାନଙ୍କୁ ସବସିଡି ପ୍ରଦାନ କରାଯାଇଥାଏ। ପରବର୍ତ୍ତୀ ଖବର, 75 ଟଙ୍କିଆ କଏନ୍ ଜାରି କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ନୂଆଦିଲ୍ଲୀ ସ୍ଥିତ କାରିୟପ୍ପା ପ୍ୟାରେଡ୍ ଗ୍ରାଉଣ୍ଡରେ ଶନିବାର ଆୟୋଜିତ ଏନ୍ସିସିର କାର୍ଯ୍ୟକ୍ରମରେ ଏହି ମୁଦ୍ରା ଜାରି କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଷ୍ଟ୍ରୀୟ କ୍ୟାଡେଟ୍ କୋର୍ ଏନ୍ସିସି ଚଳିତ ବର୍ଷ ନିଜର 75ତମ ସ୍ଥାପନା ଦିବସ ପାଳନ କରୁଛି। ଏଥିରେ 19ଟି ଦେଶର 196 ଅଧିକାରୀଙ୍କ ଏବଂ କ୍ୟାଡେଟକୁ ଆମନ୍ତ୍ରିତ କରାଯାଇଛି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି, ଏନ୍ସିସି କ୍ୟାଡେଟ୍ ଭାରତୀୟ ଯୁବପିଢ଼ି ରୂପେ ଦେଶର ଅମୃତ ପିଢ଼ିର ପ୍ରତିନିଧିତ୍ୱ କରୁଛି। ଏହି ଅମୃତ ପିଢ଼ି ଆଗାମୀ 25 ବର୍ଷରେ ଦେଶକୁ ଏକ ନୂତନ ଦିଗକୁ ନେଇଯିବେ। ପରବର୍ତ୍ତୀ ଖବର, ଦେଶର ଗରିବ କେଉଁଭଳି ନିଜର ବ୍ୟବସାୟ ଆରମ୍ଭ କରିପାରିବେ, ସେଥିପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା ମାଧ୍ୟମରେ କେନ୍ଦ୍ର ସରକାର ବ୍ୟବସାୟ ଆରମ୍ଭ କରିବା ପାଇଁ ବିନା ଗ୍ୟାରେଣ୍ଟିରେ ଲୋନ୍ ପ୍ରଦାନ କରିଥାନ୍ତି। ଯୋଜନାର ଲାଭ ବିଶେଷ କରି ପନିପରିବା ବିକ୍ରେତା, ଫଳ ବିକ୍ରେତା, ଫାଷ୍ଟଫୁଡ୍ ବିକ୍ରେତା, ଛୋଟ ଦୋକାନୀ ଉଠାଇ ପାରିବେ। ଆପଣ ସମସ୍ତ ଜରୁରୀ କାଗଜପତ୍ର ବ୍ୟାଙ୍କରେ ଦେଇ ଏହି ଯୋଜନାର ଲାଭ ଉଠାଇ ପାରିବେ। କେନ୍ଦ୍ର ସରକାରଙ୍କର ଏହି ଯୋଜନାରେ 50,000 ଟଙ୍କା ଯାଏଁ ଲୋନ୍ ପ୍ରଦାନ କରୁଛନ୍ତି। ତେବେ ଏହି ପରିମାଣର ଲୋନ୍କୁ ନେବା ପାଇଁ ନିଜର ଦକ୍ଷତାକୁ ଆପଣଙ୍କୁ ପ୍ରମାଣିତ କରିବାକୁ ପଡ଼ିବ। ବ୍ୟାଙ୍କରେ ଆବେଦନ ପତ୍ର ମଞ୍ଜୁର ହେବା ପରେ ଲୋନ୍ର ଟଙ୍କା ତିନି ଥରରେ ଆପଣଙ୍କ ଆକାଉଣ୍ଟକୁ ତିନି କିସ୍ତି କରି ଆସିବ। ପରବର୍ତ୍ତୀ ଖବର, 15 ବର୍ଷରୁ ଅଧିକ ପୁରୁଣା ସମସ୍ତ ସରକାରୀ ଗାଡ଼ି ଆଉ ରାସ୍ତାରେ ଗଡ଼ିପାରିବନି। ଏହି ଗାଡ଼ିର ପଞ୍ଜୀକରଣ ବି ନବୀକରଣ ହେବନି ବୋଲି କେନ୍ଦ୍ର ସରକାର ନିୟମ କରିବା ପରେ ଓଡ଼ିଶା ସରକାରଙ୍କ ଚିନ୍ତା ବଢ଼ିଯାଇଛି। ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ଏବଂ ଲୋକାଲ ଅଥରିଟି, ସରକାରଙ୍କ ଅଧିକୃତ ସ୍ୱୟଂଚାଳିତ ସଂସ୍ଥାଗୁଡ଼ିକରେ ବର୍ତ୍ତମାନ 563ଟି ପୁରୁଣା ଗାଡ଼ି ସରକାରୀ କାର୍ଯ୍ୟରେ ବ୍ୟବହାର ହେଉଥିବାରୁ ଏହାକୁ ତୁରନ୍ତ ଅଚଳ ଘୋଷଣା କରିବା ପରେ ଏହାର ବିକଳ୍ପ ବ୍ୟବସ୍ଥା କରିବା ନେଇ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ପରବର୍ତ୍ତୀ ଖବର, ଓଡ଼ିଶାରେ ବିଶିଷ୍ଟ ଅର୍ଥନୀତିଜ୍ଞ ତଥା 2019 ନୋବେଲ ବିଜେତା ମାଇକେଲ କ୍ରେମର। କ୍ରେମର ଓଡ଼ିଶାର ପୁରୀ ଓ ଭୁବନେଶ୍ୱର ଭଳି ସ୍ଥାନକୁ ଯାଇ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହ ଜଡ଼ିତ ବିଭିନ୍ନ ଦିଗ ଉପରେ ତଥ୍ୟ ସଂଗ୍ରହ କରିଛନ୍ତି। ଏହା ସହ ଏଥିରେ ଉପକୃତ ହୋଇଥିବା ହିତାଧିକାରୀ ଓ ଜଳସାଥୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍କୁ ପ୍ରଶଂସା କରିଛନ୍ତି କ୍ରେମର। ଏହା ସହ ଏଥିରେ ଉପକୃତ ହେଉଥିବା ହିତାଧିକାରୀ ଓ ଜଳସାଥୀଙ୍କ ସହିତ ଆଲୋଚନା କରିଛନ୍ତି। ଆଲୋଚନା ପରେ କ୍ରେମର ଓ ତାଙ୍କ ଟିମ୍ ରାଜ୍ୟ ସରକାରଙ୍କ ଏହି 24 ଘଣ୍ଟିଆ ବିଶୁଦ୍ଧ ଜଳଯୋଗାଣ ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି।
ଏହା ସହ ଏହାଦ୍ୱାରା ସହରାଞ୍ଚଳ ସାମାଜିକ ଓ ଅର୍ଥନୈତିକ ଅନଗ୍ରସର ଲୋକମାନେ ମଧ୍ୟ ପାଣି ପାଇପାରୁଛନ୍ତି ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଫେବୃଆରୀ 1 ତାରିଖରେ ପୂର୍ଣ୍ଣକାଳୀନ ବଜେଟ୍ ଉପସ୍ଥାପନ କରିବେ କେନ୍ଦ୍ର ସରକାର। 2024 ନିର୍ବାଚନ ପୂର୍ବରୁ ଚଳିତ ବିଜେପି ସରକାର ଏହା ହେବ ଶେଷ ବଜେଟ୍। ତେଣୁ ଏଥିପାଇଁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମନ୍ତ୍ରୀମାନଙ୍କ ସହ ବୈଠକ କରିଥିଲେ। ଏହି ବୈଠକରେ କ୍ୟାବିନେଟ୍ ସେକ୍ରେଟାରୀ 2014 ପରଠାରୁ ମୋଦି ସରକାରଙ୍କ ଦ୍ୱାରା ନିଆଯାଇଥିବା ସମସ୍ତ ନିଷ୍ପତ୍ତି ଓ ଯୋଜନା ସମ୍ପର୍କରେ ପ୍ରେଜେଣ୍ଟେସନ ଦେଇଥିଲେ। ପ୍ରେଜେଣ୍ଟେସନ ଦେଖିସାରିବା ପରେ କେନ୍ଦ୍ର ସରକାରଙ୍କ ସମସ୍ତ ନିଷ୍ପତ୍ତିକୁ ପ୍ରତ୍ୟେକ ଘରରେ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ। ପ୍ରତ୍ୟେକ ମନ୍ତ୍ରାଳୟର କାମକୁ ନିର୍ଭୟରେ ଦେଶବାସୀଙ୍କ ପାଖରେ ପହଞ୍ଚାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିଭାଗୀୟ ମନ୍ତ୍ରୀମାନଙ୍କୁ ଉପଦେଶ ଦେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଆଜି ସକାଳେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ସରକାରୀ ବାସଭବନକୁ ଯାଇ ତାଙ୍କୁ ଶେଷ ଦର୍ଶନ କରିଛନ୍ତି। ଉଭୟେ ନବକିଶୋରଙ୍କ ମରଶରୀରରେ ପୁଷ୍ପଗୁଚ୍ଛ ଦେଇ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ସହ 5ଟି ସଚିବ ଭିକେ ପାଣ୍ଡିଆନ ମଧ୍ୟ ନବକିଶୋରଙ୍କ ଅନ୍ତିମ ଦର୍ଶନ କରିଛନ୍ତି। ଏଥିସହ ମୁଖ୍ୟମନ୍ତ୍ରୀ ଘର ଭିତରକୁ ଯାଇ ପରିବାରର ସଦସ୍ୟଙ୍କୁ ମଧ୍ୟ ସମବେଦନା ଜଣାଇଛନ୍ତି। ଭୁବନେଶ୍ୱର ସ୍ଥିତ ସରକାରୀ ବାସଭବନରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କର ମରଶରୀରକୁ ଶେଷ ଦର୍ଶନ ଲାଗି ରଖାଯାଇଛି। ଏଠାରୁ ବିମାନ ଯୋଗେ ତାଙ୍କ ମରଶରୀରକୁ ଝାରସୁଗୁଡ଼ା ନିଆଯାଇ ସେଠାରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ କରାଯିବ। ପରବର୍ତ୍ତୀ ଖବର, କାଶ୍ମୀରକୁ ଭୁଲିଯାଅ, ଭାରତ ସହ ବନ୍ଧୁତା ସ୍ଥାପନ କର, ପାକିସ୍ତାନକୁ ସିଧା ସିଧା କହିଲେ ସାଉଦି ଆରବ, ୟୁଏଇ। ପାକିସ୍ତାନରେ ବର୍ତ୍ତମାନ ସମୟରେ ଭୟଙ୍କର ଆର୍ଥିକ ସଙ୍କଟ ଦେଖାଦେଇଛି। ଦେଶରେ ସମସ୍ତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦର ଆକାଶ ଛୁଆଁ ହୋଇଛି। ତେବେ ଏଭଳି ପରିସ୍ଥିତିରେ ପାକିସ୍ତାନର ହାତ ମୁସଲିମ ଦେଶମାନେ ମଧ୍ୟ ଛାଡ଼ିବାରେ ଲାଗିଛନ୍ତି। ଯେଉଁମାନେ ପୂର୍ବରୁ ପାକିସ୍ତାନର ବନ୍ଧୁ ଭାବେ ସାଥ ଦେଉଥିଲେ, ବର୍ତ୍ତମାନ ସେମାନେ ଦୂରେଇ ଯାଉଛନ୍ତି। ଏହି କ୍ରମରେ ସାମିଲ ହୋଇଛନ୍ତି ଦୁଇ ମୁସଲିମ ଦେଶ ସାଉଦି ଆରବ ଓ ସଂଯୁକ୍ତ ଆରବ ଅମିରାତ। ଦୁଇ ବଡ଼ ମୁସଲିମ ରାଷ୍ଟ୍ର ସାଉଦି ଆରବ ଓ ୟୁଏଇ ପାକିସ୍ତାନକୁ ସିଧାସଳଖ କହିଛନ୍ତି, କାଶ୍ମୀରକୁ ଭୁଲିଯାଅ, ଭାରତ ସହିତ ବନ୍ଧୁତା ସ୍ଥାପନ କର। କାଶ୍ମୀରରୁ 370 ଧାରା ହଟିଯିବା ପରେ ପାକିସ୍ତାନ ଦ୍ୱାରା କରାଯାଉଥିବା ହୋହଲ୍ଲା ନେଇ ଶେହବାଜ ସରିଫ ସରକାର ଚୁପ୍ ରହିବା ଉଚିତ। ପରବର୍ତ୍ତୀ ଖବର, ସୋସିଆଲ ମିଡିଆର ମନମାନି ଚଳିବନି, ସଂସ୍ଥା ବିରୋଧରେ ଅଭିଯୋଗ କରିପାରିବେ ୟୁଜର୍ସ, କେନ୍ଦ୍ର ସରକାର ଗଠନ କଲେ ଜିଏସି। ଦିନକୁ ଦିନ ସୋସିଆଲ ମିଡିଆର ବ୍ୟବହାର ବଢ଼ି ଚାଲିଥିବା ବେଳେ ଅନେକ ସମୟରେ ୟୁଜର୍ସଙ୍କୁ ବିଭିନ୍ନ ସମସ୍ୟାର ସାମ୍ନା କରିବାକୁ ପଡ଼ୁଛି। ତେବେ ଅନେକ ସମୟରେ ସୋସିଆଲ ମିଡିଆ କମ୍ପାନୀମାନେ ୟୁଜର୍ସଙ୍କ ଅଭିଯୋଗର ସଠିକ୍ ସମାଧାନ କରିନଥାନ୍ତି। ତେବେ ଏହି ସମସ୍ୟା ଉପରେ ଏବେ ପରଦା ହଟିବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାର ଶିକାୟତ ଅପିଲିୟ ସମିତି ଜିଏସି ଗଠନ କରିଛନ୍ତି। ସୂଚନା ମୁତାବକ, ଆସନ୍ତା ମାର୍ଚ୍ଚ ମାସ 1 ତାରିଖରୁ ଏହି କମିଟି କାର୍ଯ୍ୟ ଆରମ୍ଭ କରିବ। ଗତ 2021ରେ IT ନିୟମରେ କରାଯାଇଥିବା ସଂଶୋଧନ ଆଧାରରେ ଏହି କମିଟି ଗଠନ କରାଯାଇଥିବା ଇଲେକ୍ଟ୍ରୋନିକ୍ସ ଓ IT ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଏଥିପାଇଁ କେନ୍ଦ୍ର ସରକାର ତିନୋଟି ଜିଏସି ଗଠନ କରିଛନ୍ତି। ଆସନ୍ତା ଏକ ମାସ ମଧ୍ୟରେ ଏହି କମିଟି କାର୍ଯ୍ୟ ଆରମ୍ଭ କରିବ। ପରବର୍ତ୍ତୀ ଖବର, ସଂସଦର ଆଗାମୀ ବଜେଟ୍ ଅଧିବେଶନ ନିମନ୍ତେ ଆଜି ସର୍ବଦଳୀୟ ବୈଠକ ଅନୁଷ୍ଠିତ ହେବ। ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଏହି ବୈଠକ ଡକାଇଛନ୍ତି। କାର୍ଯ୍ୟକ୍ରମ ଅନୁଯାୟୀ ମଧ୍ୟାହ୍ନ 12ଟାରେ ପାର୍ଲିଆମେଣ୍ଟରେ ଆନେକ୍ସ ବିଲ୍ଡିଂରେ ଏହି ବୈଠକ ଅନୁଷ୍ଠିତ ହେବ। ବୈଠକରେ ସରକାର ସଂସଦର ଅଧିବେଶନ ସୁରୁଖୁରୁରେ ଚାଲିବା ନିମନ୍ତେ ବିରୋଧୀ ଦଳଙ୍କ ସହ ସହଯୋଗ କାମନା କରିବେ। ମାତ୍ର ବିରୋଧୀ ଦଳଗୁଡ଼ିକ ଆଗାମୀ ଅଧିବେଶନରେ ସୀମା ବିବାଦ, ଦରଦାମ ବୃଦ୍ଧି ଆଦି ବିଭିନ୍ନ ପ୍ରସଙ୍ଗ ଉଠାଇବାକୁ ଯୋଜନା କରିଛନ୍ତି। ଜାନୁଆରୀ 31ରୁ ବଜେଟ୍ ଅଧିବେଶନ ଆରମ୍ଭ ହେବାକୁ ଥିବା ବେଳେ ଫେବୃଆରୀ 1ରେ ବଜେଟ୍ ଉପସ୍ଥାପନ କରାଯିବ। ପରବର୍ତ୍ତୀ ଖବର, ଇତିହାସ ରଚିଲା ଭାରତ, ଜିତିଲା ପ୍ରଥମ ମହିଳା 19 ବର୍ଷରୁ କମ୍ ଟି20 ବିଶ୍ୱକପ୍। ଇତିହାସ ରଚିଛି 19 ବର୍ଷରୁ କମ୍ ଭାରତୀୟ ମହିଳା ଦଳ। ପ୍ରଥମ ଦେଶ ଭାବେ 19 ବର୍ଷରୁ କମ୍ ଟି20 ବିଶ୍ୱକପ୍ ଟାଇଟଲ ଜିତିଛି ଭାରତ। ଦକ୍ଷିଣ ଆଫ୍ରିକାରେ ପୋଟଚେଫଷ୍ଟରୁମରେ ଖେଳାଯାଇଥିବା ଫାଇନାଲ ମ୍ୟାଚ୍ରେ ଭାରତ ଇଂଲଣ୍ଡକୁ 7 ୱିକେଟରେ ପରାସ୍ତ କରିଛି। ତିନିଟି ୱିକେଟ୍ ହରାଇବା ପରେ ଟିମ୍ ଇଣ୍ଡିଆ 14 ଓଭରରେ 69 ରନ୍ ଲକ୍ଷ୍ୟ ହାସଲ କରିଥିଲା। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଭବନର ମୋଗଲ ଗାର୍ଡେନର ନାମ ଅମୃତ ଉଦ୍ୟାନ ନାମରେ ପରିବର୍ତ୍ତନ କରାଯାଇଛି।
ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜି ଅମୃତ ଉଦ୍ୟାନକୁ ଉଦ୍ଘାଟନ କରିଛନ୍ତି। ରାଷ୍ଟ୍ରପତି ଉଦ୍ୟାନ ଉତ୍ସବ 2023 ଅଧୀନରେ ଅମୃତ ଉଦ୍ୟାନକୁ ମଧ୍ୟ ନିରୀକ୍ଷଣ କରିଥିଲେ। ଲୋକମାନେ ଜାନୁଆରୀ 31 ତାରିଖରୁ ମାର୍ଚ୍ଚ 8 ତାରିଖ ପର୍ଯ୍ୟନ୍ତ ଏହି ଉଦ୍ୟାନର ସୌନ୍ଦର୍ଯ୍ୟ ଉପଭୋଗ କରିପାରିବେ। ରାଷ୍ଟ୍ରପତି ଭବନ ତରଫରୁ ଏହା କୁହାଯାଇଥିଲା। ସ୍ୱାଧୀନତାର 75 ବର୍ଷ ପୂରଣ ଅବସରରେ ଅମୃତ ମହୋତ୍ସବ ବିଷୟବସ୍ତୁକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ମୋଗଲ ଗାର୍ଡେନର ନାମ ଅମୃତ ଉଦ୍ୟାନରେ ପରିବର୍ତ୍ତନ କରିଛନ୍ତି। ଦର୍ଶକ ବନ୍ଧୁ, ଏ ଥିଲା ଆଜିର ଗାଁଠୁ ସହର, ଜିଲ୍ଲା, ରାଜ୍ୟ, ଦେଶ ବିଦେଶର ସମ୍ପୂର୍ଣ୍ଣ ଖବର। ଆଗକୁ ଏମିତି ଦେଶ ବିଦେଶର ଟିକିନିକି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।